ଆମ ଓଡ଼ିଶାର ରଥଯାତ୍ରା ବନ୍ଦ ହେବା ଦରକାର, କାହିଁକି ନା ଆମ ଓଡ଼ିଶାର ରଥଯାତ୍ରା ଗୋଟେ ଚୋପା ସଂସ୍କୃତି। ଏକଥା ମୁଁ କହୁନି ଆଜ୍ଞା, ଗୋଟେ ହେତୁବାଦୀ ବୁଢ଼ା କହୁଛି। ତ ଆପଣମାନେ ଯଦି ସତରେ ଓଡ଼ିଆ, ଆପଣମାନଙ୍କ ଦେହରେ ଯଦି ସତରେ ହିନ୍ଦୁମାନଙ୍କର ରକ୍ତ ବହୁଛି, ତ ଆପଣମାନେ ଯଦି ସତରେ ଜଗନ୍ନାଥ ପ୍ରେମୀ, ତାହେଲେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ପ୍ରଥମେ ଏଇ ଭିଡ଼ିଓଟି ଦେଖନ୍ତୁ।
ରଥଯାତ୍ରା ବନ୍ଦ ହେବା ଉଚିତ, କାହିଁକିନା ପରିବେଶ, ଏଇଟା ପରିବେଶ ପରିପନ୍ଥୀ। ଦଶପଲ୍ଲା ଜଙ୍ଗଲ ସଫା ହେଇଗଲାଣି କହିଲେ ଚଳେ। ଆକ୍ଚୁଆଲି ହିସାବ କରି ଦେଖାହେଇଛି, ରଥଯାତ୍ରାରେ ଯେତେ କାଠ ଲାଗୁଛି ତାର 1/4 କାଠରେ ହେଇଯିବ। କିନ୍ତୁ ବହୁତ କାଠ ଆଣିକି ତାର ଏପଟେ ସେପଟେ ପିଲଫରେଜ କରୁଛନ୍ତି। ସେଥିରେ ଯିଏ ଅଛନ୍ତି ଦାୟିତ୍ୱରେ ଫାଇଦା ମାରୁଛନ୍ତି। କିନ୍ତୁ ଆମର ଚୋପା ସଂସ୍କୃତି ସିଏ।
କ'ଣ ଆଜ୍ଞା, ଶୁଣିଲେ ତ? ଏ ହେତୁବାଦୀ ବୁଢ଼ା ଜଣକ କ'ଣ କହିଲେ ଯେ ଏତିକି କାଠରେ ତ ରଥ ନିର୍ମାଣ ହେଇଯିବା କଥା, ତ ଆପଣମାନେ କାହିଁକି ଏତେ କାଠ ୱେଷ୍ଟ କରୁଛନ୍ତି? ଆରେ ବୋକାଚୋଦା ବୁଢ଼ା, ତୁ ଯେତିକି କାଠ ବିଷୟରେ, ବୃକ୍ଷ ବିଷୟରେ ଚିନ୍ତା କରୁନୁ ନା, ତୋ ଠାରୁ ଦି ଡବଲ ଆମେ ଚିନ୍ତା କରୁ। ସେଥିପାଇଁ ତ ଆମ ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣରେ ଯେତିକି କାଠ ଲାଗେ ନା, ତାଠାରୁ 10 ଗୁଣା ଅଧିକ ଜଗନ୍ନାଥ ବନ ପ୍ରକଳ୍ପ ନାଁରେ ବୃକ୍ଷରୋପଣ କରାଯାଏ, ଯାହାଫଳରେ କି ପରିବେଶ ସନ୍ତୁଳନ ବଜାୟ ରହେ। ଆଉ ଖାଲି ସେତିକି ନୁହେଁ, ଆମ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସରିବା ପରେ ପରେ ସେସବୁ କାଠକୁ ନେଇ ରୋଷେଇଆଶାଳରେ ଜଳାଯାଏ ଆଉ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ତ ଏସବୁ କଥା ତୁ କିଛି ଜାଣିନଥିବୁ, କାରଣ ତୁ ଗୋଟେ ବୋକା ଚୋଦା।